ସୁନ୍ଦରଗଡ଼ କୋଇଡାରେ ୧୫୩ ଜଣ ଲକ୍ଷପତି ଦିଦିଙ୍କୁ ମିଳିଲା ସାର୍ଟିଫିକେଟ୍। ଦେଶରେ ୧୧ ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଟିଫିକେଟ୍ ପ୍ରଦାନ କରିବା ଅବସରରେ କୋଇଡ଼ାର ୧୫୩ ଜଣ ମହିଳାଙ୍କୁ ମଧ୍ୟ ସାର୍ଟିଫିକେଟ୍ ମିଳିଛି। କୋଇଡ଼ା ବ୍ଲକ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ୩୦ଟି ଏସ୍ଏଚ୍ଜି ଗ୍ରୁପର ୧୫୩ ମହିଳାଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ବ୍ଲକର ୧୭ ଜଣ ସିଆର୍ପି କାଡରକୁ ମଧ୍ୟ ମିଳିଛି ସାର୍ଟିଫିକେଟ୍। ଆପଣ ଦେଖିପାରୁଛନ୍ତି ସୁନ୍ଦରଗଡ଼ କୋଇଡାରେ କେଉଁଭଳି ଭାବେ ୧୫୩ ଜଣ ଲକ୍ଷପତି ଦିଦିଙ୍କୁ ସାର୍ଟିଫିକେଟ୍ ମିଳିଛି, ଯେହେତୁ ଆଜି ପ୍ରଧାନମନ୍ତ୍ରୀ ତାର ଶୁଭାରମ୍ଭ ମଧ୍ୟ କରିଛନ୍ତି।
ଆଜି ଲକ୍ଷପତି ଦିଦି ହେବାରୁ ଆମେ ବହୁତ ଖୁସି ଆଉ ଆନନ୍ଦିତ ଗର୍ବିତ କରୁଛୁ, କାହିଁକିନା ଆମେ ଦିନ ଘରଣୀ ହେଇ ରହିଥିଲୁ ଆଉ ଆମେ କିଛି ଜାଣିପାରୁନଥିଲୁ। ତଥାପି ଆମେ ଅଳ୍ପ ଖର୍ଚ୍ଚରୁ ଆମେ ଆମର ଗ୍ରୁପକୁ କେମିତି ଆଗେଇବା ଆଉ ତାକୁ ଲାଭ କେମିତି କରିବା, ମେସିନ୍ ନେଇକି ଆମେ ସିଲେଇ କଲୁ ଆଉ ସେଥିରୁ ବି ଆଉ କିଛି ଲାଭଦାୟକ ହେଲୁ। ଆଜି ଲଖପତି ମାର ଖୁସି ଆନନ୍ଦ ସହି ହେଉନାହିଁ। ଆଉ ଆମକୁ ଏବେ ଝିଅ ଯେମିତି କହିଲେ କି ଏବେ ଆଉ କିଛି ଯାହା ଶିଖିବାର ଅଛି, ଆମେ ୟାର ଭାଗିଦାରୀ ଆହୁରି ଆଗକୁ ଶିଖିପାରିବୁ ଆଉ ଲାଭଦାୟକ ଉଠେଇ ପାରିବୁ।